ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମର ଚୁଲି ଲାଗିଯାଇଛି ଆଉ କଢ଼େଇ ବସିଛି। ଆଉ ଆମ ଝିଅ ଦେଖନ୍ତୁ, ତା ମୁହଁ ଦେଖାଯାଉନି। ଏଠି ଆମେ ମୋବାଇଲରେ ଫ୍ଲାସ୍ ଜାଳିକି ଗୋଟେ ଆଇଟମ୍ ତିଆରି କରୁଛୁ। ଆଇଟମ୍ ନାଁଟା କ'ଣ କହିଦେଲୁ ମ୍ୟାଡ଼ାମ?
କୋବି ମଞ୍ଚୁରିଆନ।
ହଁ, କୋବି ମଞ୍ଚୁରିଆନ। ଦେଖନ୍ତୁ, ୟାର କ'ଣ କ'ଣ ସବୁ, କେମିତି ଆଇଟମ୍ଟି ତିଆରି ହେଉଛି, ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ, ନିଜ ଘରେ ବି ତିଆରି କରି ଖାଆନ୍ତୁ।
କ'ଣ କ'ଣ ସବୁ ପଡୁଛି
ଆଉ ଯଦି ଭଲ ଲାଗିଥାଏ ଆମ ରେସିପିଟା, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍ କରିବେ। ଓକେ, ଆମର ତେଲ ପଡ଼ିଯାଇଛି, ଗରମ ହେଇଯାଇଛି ଦେଖନ୍ତୁ। ତାପରେ ସେ ବାସନରେ କ'ଣ କରୁଛନ୍ତି ନା କର୍ଣ୍ଣଫ୍ଲାୱାର, ବନ୍ଧାକୋବି ଆଉ ସବୁ ପକେଇ କ'ଣ ତାକୁ ଟିକେ ଚାଟ୍ ମସଲା
ମସଲା, ଆଉ ଲଙ୍କାଗୁଣ୍ଡ, ଲୁଣ ଆଉ ଖାଇବା ସୋଢ଼ା
ଆଜ୍ଞା ହଁ
ସବୁ ପଡ଼ିକି
ତାକୁ ଫ୍ରାଏ କରାହେଉଛି।
ଏବେ ତାକୁ ଫ୍ରାଏ କରାଯିବ।
ହଁ।
ଜଲ୍ଦି ପକା, ତୁ ତ କଲା ଘାଣ୍ଟୁଥିବୁ ଆଉ। ସେ କଡ଼େଇ ପୋଡ଼ୁ, ତେଲ ପୋଡ଼ିଲାଣି।
ହଁ, ଆମ କଢ଼େଇ ପୁରା ତାତିଗଲାଣି, ସେଥିପାଇଁ ତାକୁ ଆମେ ଜୋର କରୁଛୁ ଶୀଘ୍ର ଶୀଘ୍ର କଢ଼େଇ ଦେହରେ ପକାଇବା ପାଇଁ। ପିଲାଟି ନୂଆ ନୂଆ ଆଇଟମ୍ ତିଆରି କରୁଛି ତ, ସେଇଥିପାଇଁ ଟିକେ ସ୍ଲୋଲି ହେଉଛି। ଆଉ ଦେଖନ୍ତୁ, ଆମର ଆଉ ଜଣେ ଭଉଣୀ ଆସିଗଲେ, ସିଏ ବି ଟିକେ ଆମ ସାଥ ଦେଇ ଦେଇଛନ୍ତି। ଦେଖନ୍ତୁ, ଆଉ ଚୁଲିର ଆଇଟମ୍ଟା ତିଆରି କଲେ ଭଲ ଲାଗେ, ଯେତେ ଯାହା ହଉ ତ ଚୁଲି ଆଇଟମ୍ ସବୁଠୁ ଭଲ। ତ ତା ବାସ୍ନା ଆଉ ଚୁଲିର ତିଆରି ବହୁତ ଭଲ। ଆପଣମାନେ ବି କେତେ ପ୍ରକାର ଆଇଟମ୍ କରିକି। ସରି, ଆମର ଟିକେ ମଝିରେ ଗୋଟେ କଲ୍ ଆସି ଯାଇଥିଲା, ତେଣୁକରି ଆମର ଟିକେ ଭିଡ଼ିଓଟା ଟିକେ ଗ୍ୟାପ୍ ରହିଗଲା ସାଙ୍ଗମାନେ। ଆଉ ଦେଖନ୍ତୁ,
ଏବେ ମୋ ମାମା ତାକୁ
ଏବେ ଆମର କଢ଼େଇରେ ତାକୁ ପକାଇକି ଫ୍ରାଏ କରାହେଉଛି।
ଆପଣମାନେ ତେଲରେ ଛାଣିକି ଖାଇଥିବେ, ଏଟା ଆମର ନୂଆ ନୂଆ ଷ୍ଟାଇଲ୍। ଅଳ୍ପ ଅଏଲରେ ହେଲ୍ଦି ଫୁଡ୍।
ହଁ। ଦେଖନ୍ତୁ କେମିତି ଆମ ଖାଇବାଟା ମାନେ ଏପଟ ସେପଟ କରାଗଲା। ଗୋଟେ ପାଖ ହେଇଗଲାଣି, ଆଉ ଗୋଟେ ପାଖ ପାଇଁ ତାକୁ ନଉଟା ସରିଛି, ସେଟା ଆସ୍ତେ ଆସ୍ତେ ସିଝୁଛି। ଚୁଲିରେ ଟିକେ ତିଆରି କଲେ ଟିକେ ସମୟ ଲାଗେ, କିନ୍ତୁ ଖାଦ୍ୟଟା ଟେଷ୍ଟି ଲାଗେ।
ଷ୍ଟପ୍ କରିଦେ, ଏଟା କାଟି କାଟିକି କରାଯାଏ।
ତୁ ଅନାଦି କାଟିଲୁ।
ସେଟା ଫ୍ରାଏ ହେଇଗଲା କୋବି।
ଦେଖନ୍ତୁ, ଆମର ସେଟା କୋବି ଫ୍ରାଏ ହେଇଗଲା। ତାପରେ ଆମର ନେକ୍ସଟ ଆସିଲା, କଢ଼େଇ ଗରମ ହେଇଗଲା, ତେଲ ପୁଣି ପଡ଼ିଲା।
କଟା ଅଦା, କଟା ରସୁଣ।
କଟା ଅଦା ରସୁଣ, ତାପରେ
ତାପରେ କଟା କଞ୍ଚା ଲଙ୍କା।
ପକେଇ ତାକୁ ଟିକେ ତେଲରେ ଆମେ ଫ୍ରାଏ କଲେ
ଫ୍ରାଏ କରିବା। ସେ ଟିକେ ବ୍ରାଉନ୍ କଲର୍।
ତାକୁ ଟିକେ କିଛି ହଁ, କିଛି ସମୟ ପାଇଁ ଟିକେ ଛାଡ଼ିଦେବା।
ତାପରେ ପିଆଜ।
ତାପରେ ପିଆଜ ପକେଇବା।
ପିଆଜ ପକେଇବାକୁ।
ତାପରେ ପିଆଜ ପକା ହେଲା। ଦେଖନ୍ତୁ, ଆପଣମାନେ ତ ସବୁ ଦେଖିପାରୁଛନ୍ତି, ତଥାପି ନ କହିଲେ ଭଲ ଲାଗିବନି। ପିଆଜ ପକାଇ ତାକୁ ଫ୍ରାଏ କରାହେଉଛି। ପିଆଜଟି
ପିଆଜଟି ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବା।
ତାକୁ ଟିକେ ଭାଜିବାକୁ ପଡ଼ିବ।
ତାପରେ ମସଲା, ଧନିଆ ପତ୍ର।
ତାପରେ ଆମର ଧନିଆ ପତ୍ର ପଡ଼ିବ।
ପଡ଼ିବନି ମସଲା।
ମସଲା ପଡ଼ିବ। ଆଉ ଟିକେ ଅଏଲ୍ ପକାଇଦେଲେ ଯାହାକି ଆଉ ଟିକେ ତରକାରୀଟାକୁ ଟିକେ ସ୍ୱାଦ କରେଇବ, ଟେଷ୍ଟି କରେଇବ, ଆଉ ଟିକେ କଲର୍ ବି ହେବ। ଆମର ଟିକେ ଲଙ୍ଗ ଲାଗୁଛି, କାହିଁକିନା ଟିକେ ସମୟ ଲାଗୁଛି, ଯେହେତୁ ଚୁଲିରେ ରୋଷେଇ ହେଉଛି, ଆଉ ଟିକେ ସମୟ ଲାଗିବ, ସେଥିପାଇଁ।
ରେସିପିଟା ନିହାତି ଟେଷ୍ଟି ହିଁ ହେବ।
ଟିକେ ସମୟ ଲାଗୁଛି ଆଉ।
କାଟିଦେ, କାଟିଦେ।
ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହୋଇଥିବା ମସଲାଟି।
ଟମାଟୋ।
ଟମାଟୋ, ଅଦା, ରସୁଣ, ଜିରା ସବୁକୁ ପେଷ୍ଟ ହେଇଛି। ତାକୁ ବର୍ତ୍ତମାନ ଆମେ
ଫ୍ରାଏ କରାଯାଉଛି।
ଦେଖନ୍ତୁ, ମାନେ ବାସ୍ନା ବଢ଼ିଆ ଆସୁଛି ପୁରା।
ଲାଜବାବ।
ଲାଜବାବ ଲାଗୁଛି ତ, ସ୍ମେଲ୍ ତ ଆମକୁ ଭଲ ହେଉଛି ଲାଗୁଛି। ଦେଖିବା।
ଲଙ୍କା।
ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଛି କ'ଣ ନାହିଁ। ଲଙ୍କାଗୁଣ୍ଡ ପଡ଼ିଲା, ଜିରା ଗୁଣ୍ଡ। ଦେଖନ୍ତୁ, ଆମର ଯିଏ ରୋଷେଇ କରୁଛି।
ଲଙ୍କା, ଲଙ୍କା ପକେଇବା।
ଆଜ୍ଞା, ଦେଖିଦିଅନ୍ତୁ।
ଲଙ୍କା ନେଲ, ଲଙ୍କା ପକେଇବା।
ସେ ନୂଆ ନୂଆ ରୋଷେଇ କରୁଛନ୍ତି, ଟ୍ରାଏ କରୁଛନ୍ତି। ଆପଣମାନେ କମେଣ୍ଟରେ କହିବେ କେଉଁଟା ଠିକ୍ ହେଲା, କେଉଁଟା ଭୁଲ ହେଲା।
ଏବେ ମସଲାଟି କଷି ହେଉଛି।
ଦେଖନ୍ତୁ, ଆମର ପୁରା ମନ ଦେଇ ରୋଷେଇ କରୁଛନ୍ତି। ତାଙ୍କର ଇଚ୍ଛା ଶକ୍ତି ବହୁତ ଅଛି ସେ ଭଲ ରୋଷେଇ ଶିଖିବା ପାଇଁ। ରୋଷେଇର କଳା ସମସ୍ତଙ୍କୁ ଜଣା ନଥାଏ, କିନ୍ତୁ ସେ ଛୋଟ ପିଲା ହେଲେ କ'ଣ ହେଲା, ତାର ଇଚ୍ଛା ଅଛି ଯେ କେମିତି ସେ କୋବି ମଞ୍ଚୁରିଆନରେ ଭଲ କରିବା ପାଇଁ। ଆପଣ ଆପଣଙ୍କ ଘରେ କରିକି ଖାଇବେ ଏଇ ପ୍ରୋସେସ୍ରେ, ଦେଖିବ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।
ଘାଣ୍ଟ।
ଦେଖନ୍ତୁ, ଆମର ପେଷ୍ଟଟା ଧୀରେ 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 ଲାଲ ହେବାକୁ ଲାଗିଲାଣି ଆଉ ଭଲ ବି ଦେଖାଯାଉଛି।
ସ୍ମେଲ୍ ବି ଭଲ ଆସୁଛି।
ସ୍ମେଲ୍ ବି ଭଲ ଆସୁଛି।
ପକେଇବା।
ଏହାପରେ
ଏହାପରେ କର୍ଣ୍ଣଫ୍ଲାୱାରକୁ ବେଟରଟି ବହଳିଆ ହେବା ପାଇଁ, ମସଲାଟି ବହଳିଆ ହେବା ପାଇଁ କର୍ଣ୍ଣଫ୍ଲାୱାରକୁ ବେଟର କରିକି ତା ଦେହରେ ଦିଆଯାଇଛି।
ଦଉନୁ ପାଣି।
ପେଷ୍ଟ ପଡ଼ିଗଲା। ଏପରେ ତାକୁ ଗାର୍ନିସିଂ ହେବ। ହେଲା ପରେ ଆହୁରି ସୁନ୍ଦର ଦେଖାଯିବ ଆଉ ଭଲ ବି ସ୍ମେଲ୍ ଆସିବ। ଦେଖନ୍ତୁ କେମିତି ଦେଖାଯାଉଛି। କିଛି ସମୟ ପାଇଁ ଆମେ ଟିକେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ,
ବେଟରଟି ଆମର ଏବେ ଭଲ ଭାବରେ ଫୁଟି ଯାଇଛି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫୁଟିଲା ପରେ। ଆମେ ତାକୁ ଫୁଟିବା ପାଇଁ କିଛି ସମୟ ପାଇଁ ଛାଡ଼ି ଦେଇଥିଲୁ, ସେ ପୁରା ହେଇଗଲାଣି, ପ୍ରସ୍ତୁତ ହେଇଗଲାଣି।
ହେଇଗଲାଣି। ତାପରେ କୋବି ମଞ୍ଚୁରିଆନ ଯେଉଁ କରିଥିଲେ ତାକୁ ପକେଇବା।
ଏବେ ଦେଖନ୍ତୁ, ଆମର ଛଣା ହେଇକି ରହିଥିବା କୋବି ମଞ୍ଚୁରିଆନ ତାକୁ ଗୋଟେ ଗୋଟେ କରିକି ଛାଡ଼ିଦେବା ସେ ପେଷ୍ଟ ଦେହରେ।
ମଞ୍ଚୁରିଆନ
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ନିଜେ ନିଜେ ଟ୍ରାଏ କରିବେ। ଆପଣଙ୍କ
ପ୍ରଥମ ଥର ପାଇଁ ମୁଁ ରୋଷେଇ କରିଛି।
ପ୍ରଥମ ଥର ପାଇଁ ଆମେ ଏଇଟା କରିଛୁ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ନିହାତି ଭାବରେ।
ନିହାତି ଭାବରେ। ଟିକେ ଜାଳଟା କମେଇ ଦେ, ଜାଳ ଟିକେ ବେଶୀ ହେଇଯାଇଛି। ହଁ, ଦେଖନ୍ତୁ, ତାକୁ ସେ ପେଷ୍ଟ ଦିହରେ ଦେଖନ୍ତୁ କେମିତି ରଖାଯାଉଛି। ବହଳିଆ ଅଂଶ ଆସିଯାଇଛି, ଭଲ ଦେଖାଯାଉଛି।
ତାପରେ ଧନିଆ ପତ୍ରକୁ ଆମେ
ଧନିଆ ପତ୍ରକୁ କୋବି ମଞ୍ଚୁରିଆନ ସହିତ ଆମେ ଆଡ଼୍ କରୁଛୁ ଟିକେ ଟେଷ୍ଟ ହେବା ପାଇଁ।
ଆଡ୍ କରିଦେଉଛୁ।
ଏଇ।
ଏବେ ବନ୍ଦ କରିଦେବି, ବନ୍ଦ କର। ଦେଖନ୍ତୁ,
ଏବେ ଆମର କୋବି ମଞ୍ଚୁରିଆନଟି
ରେଡ଼ି ହୋଇଯାଇଛି।
ରେଡ଼ି ହୋଇଯାଇଛି।
ଆମେ ତାକୁ ପ୍ଲେଟ୍ରେ ନେଇ ଆସିଛୁ ଆଉ ତାକୁ ଆମେ ସର୍ଭ କରିଦେଇଛୁ ଆଉ ଧନିଆ ପତ୍ର ପକେଇ ଆମେ ତାକୁ ଗାର୍ନିସିଂ କରିଛୁ।
ତାପରେ ଏଇମାନେ ଖାଇକି କହିବେ କେମିତି ହେଇଛି।
ଆପଣମାନେ ବି ଦେଖନ୍ତୁ।
ଆପଣମାନେ ବି ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ରହିଲୁ, ଟାଟା, ଗୁଡ୍ ନାଇଟ୍।